ନେତାଜୀ ସେବା ସଂଗଠନ ତରଫରୁ ଗୋପବନ୍ଧୁ ଜୟନ୍ତୀ ପାଳିତ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ନେତାଜୀ ସେବା ସଂଗଠନ ତରଫରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁରଠାରେ ଥିବା ନୀଳସୁନ୍ଦର ଉଚ୍ଚ ବିଦ୍ୟାଳୟ ପରିସରରେ ଅତି ସୁନ୍ଦର ଭାବରେ ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ସଂଗଠନ ତରଫରୁ ବିଦ୍ୟାଳୟ ପରିସର ସଫେଇ କରାଯାଇଥିଲା। ଏହାପରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସ୍ୱର୍ଣ୍ଣପ୍ରଭା ସାମଲ, ଦ୍ୱିତୀୟ ସ୍ଥାନ ଆୟୁଷୀ ବେହେରା ଓ ତୃତୀୟ ସ୍ଥାନ ରୀତିକା ରିମଝିମ୍ ରାଉତ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ବେହେରା, ବିଦ୍ୟାଳୟ ଚେୟାରମ୍ୟାନ୍ ବୀରବର ବେହେରା, ନେତାଜୀ ସେବା ସଂଗଠନ ସଭାପତି ଶୁଭେନ୍ଦୁ କୁମାର ରାମ ଓ ସମ୍ପାଦକ ତପନ କୁମାର ସେଠୀ, ଅବିନାଶ ରାଉତ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହ ଗୋପବନ୍ଧୁଙ୍କର ଜୀବନୀ ବିଷୟରେ ବହୁ ଉପଦେଶ ଦେଇଥିଲେ।
ବେହେରା, ନୀଳସୁନ୍ଦର ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ନେତାଜୀ ସେବା ସଂଗଠନ ତରଫରୁ ଆଜି ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ଆମର ମାଲ୍ୟ ପୁଷ୍ପ ଅର୍ପଣ ହେଲା। ତାପରେ ପିଲାଙ୍କୁ ବକ୍ତୃତା ଡିବେଟ୍ କମ୍ପିଟିସନ୍ ହେଇକି ଆୟୋଜନ କରିଥିବାରୁ ନେତାଜୀ ସେବା ସଂଗଠନ ତରଫରୁ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଆମ ସ୍କୁଲ ତରଫରୁ। ପିଲା ଏଥିରୁ କିଛି ଶିଖିବାକୁ ପାଇଲେ, ଜାଣିଲେ, ନେତାଜୀ ସଂଗଠନ ବିଷୟରେ ବି ଜାଣିଲେ, ଗୋପବନ୍ଧୁଙ୍କ ଦାସ ଗୋପବନ୍ଧୁଙ୍କ ଜୟନ୍ତୀ ବି ମଧ୍ୟ ଭଲରେ ପାଳନ କଲେ। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
କ'ଣ ବାର୍ତ୍ତା ରହିବ ପିଲାମାନଙ୍କ ପ୍ରତି ଆଜି?
ପିଲାମାନେ ଆମ ଦେଶ ପାଇଁ ଆମର ଯେଉଁ ମାନେ ଆମ ଅଛନ୍ତି ଆମର ତାଙ୍କ ନେତାଜୀ ଜୟନ୍ତୀ ହେଉ, ନେତାଜୀ ଗୋପବନ୍ଧୁ ହୁଅନ୍ତୁ ବା ଗାନ୍ଧିଜୀ ହୁଅନ୍ତୁ, ତାଙ୍କ ବିଷୟରେ କିଛି ଜାଣୁଛନ୍ତି ଏବଂ ତାଙ୍କର ଆମ ପାଇଁ, ଦେଶ ପାଇଁ ସେ କ'ଣ କରିଯାଇଛନ୍ତି, ଆମେ ବି ସେଇଭଳିଆ ବାର୍ତ୍ତା ଶୁଣି ତାଙ୍କ ପଥେ ଚାଲିଲେ ଆମ ଦେଶ ଆଉ ଜାତି ଆଗକୁ ଯିବ ଏବଂ ଆମେ କିଛି ଦେଶ ପାଇଁ କିଛି କରିପାରିବା। ଏଇଟା ହିଁ ପିଲାମାନଙ୍କୁ ମୋର ବାର୍ତ୍ତା ଏବଂ ବହୁତ ବହୁତ ଧନ୍ୟବାଦ।
ମୁଁ ନେତାଜୀ ସେବା ସଂଗଠନର ସଭାପତି ଶୁଭେନ୍ଦୁ କୁମାର ରାମ।
ଆଜି
ଆଜି ଆମର ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ଥିଲା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଥିଲା ପ୍ରଥମେ, ତାପରେ ଗୋପବନ୍ଧୁଙ୍କ ପୁଷ୍ପମାଲ୍ୟ ଦିଆଗଲା। ତାପରେ ନୀଳସୁନ୍ଦର ହାଇସ୍କୁଲରେ, ଉଚ୍ଚ ବିଦ୍ୟାଳୟରେ ଆମର ଗୋଟେ ଗୋପବନ୍ଧୁଙ୍କ ବିଷୟରେ ବକ୍ତୃତା ପ୍ରତିଯୋଗିତା ଥିଲା। ଏଇସବୁ କାର୍ଯ୍ୟକ୍ରମ ଆଜି ଆମର ଗୋପବନ୍ଧୁ ଜୟନ୍ତୀରେ କରାଯାଇଥିଲା।
ଆଗାମୀ ଲକ୍ଷ୍ୟ କ'ଣ ଅଛି ନେତାଜୀ ସେବା ସଂଗଠନ ତରଫରୁ?
ନେତାଜୀ ସେବା ସଂଗଠନର ଆଗାମୀ ଲକ୍ଷ୍ୟ ହେଉଛି ସମାଜର ସେବା କରିବା ଏବଂ ସେବା ବସ୍ତି ଯେଉଁ ସବୁ ଅଛି ତା ଯାଇ ସେଠି ଯାଇ ସେବା କରିବା ଏବଂ ସ୍କୁଲରେ ଏଇଭଳି ପ୍ରୋଗ୍ରାମ ଆଉ ଆଗାମୀ କରିବାର ଅଛି। ଏଇସବୁ କାର୍ଯ୍ୟକ୍ରମ ଅଛି ଆମର।
ମୋ ନାଁ ବୀରବର ବେହେରା। ମୁଁ ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ପରିଚାଳନା କମିଟିର ସଭାପତି ତଥା ନେତାଜୀ ସେବା ସଂଗଠନ ଉପଦେଷ୍ଟା ମଣ୍ଡଳୀରେ ଅଛି।
ଆଜି ଗୋପବନ୍ଧୁ ଜୟନ୍ତୀ ଏଠି ଯେଉଁ ପାଳନ ହେଉଛି, କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ?
ଯେ ଆମର ନେତାଜୀ ସେବା ସଂଗଠନ ଗୋଟେ ପୁରୁଣା ସଂଗଠନ, ନୀଳପୁର ପଞ୍ଚାୟତରେ ଥିଲା, ବିଗତ ଦିନରେ ଗଠନ କରାଯାଇଥିଲା। କିନ୍ତୁ କିଛି ଦିନ ତଳେ ଏଇଟା ଟିକେ ଆକ୍ଟିଭ ନଥିଲା। କିନ୍ତୁ ଏବେକା ଯେଉଁ ଯୁବପିଢ଼ି ସେ ସଂଗଠନକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ଏ ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ ଉପଲକ୍ଷେ ଏ ସଂଗଠନକୁ ଆଗକୁ ନେଉଛନ୍ତି। ତା'ର 2023 ମସିହାର ପ୍ରଥମ ପର୍ଯ୍ୟାୟର କାମ ଆଜି ଏହି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉପଲକ୍ଷେ ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ସକାଳେ କଲେ ଏବଂ ତାପରେ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ମାଲ୍ୟ ପୁଷ୍ପ ଦେଇ ଏ ବିଦ୍ୟାଳୟରେ ଗୋଟେ ବକ୍ତୃତା ବା ଡିବେଟ୍ର ପ୍ରତିଯୋଗିତା ରଖିଥିଲେ। ସେଥିରେ ବି ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ପୁରସ୍କାର ମାନ୍ୟପତ୍ର ଦେଲେ। ଏବଂ ଆଗାମୀ ଦିନରେ ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମାଜ ସେବା କରିବା। ଯେଉଁଭଳି ଭାବରେ ଗୋପବନ୍ଧୁ ଦାସ ସମାଜ ସେବା କରିଥିଲେ, ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପଞ୍ଚାୟତରେ ବା ଏ ଆମ ଅଞ୍ଚଳରେ ଯେଉଁମାନେ ନିରୀହ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସେବା ଦେବା ଏବଂ ଲୋକଙ୍କୁ ନ୍ୟାୟ ଦେବା ଏବଂ ଯେତେ ଶିକ୍ଷାନୁଷ୍ଠାନ ଅଛି ଏ ଅଞ୍ଚଳରେ, ସେ ଶିକ୍ଷାନୁଷ୍ଠାନ ଯାଇକି ପିଲାମାନଙ୍କର ପ୍ରତିଭାକୁ ଆଗକୁ ନେବା, ତାଙ୍କ ଭିତରେ କିଛି କମ୍ପିଟିସନ୍ କରିକିରି ତାଙ୍କର ଯେଉଁ ପ୍ରତିଭା ଆଗକୁ ଆଣିକିରି ଏ ଅଞ୍ଚଳ ପାଇଁ ତାଙ୍କର ନାଁକୁ ସୁନାମ ଅର୍ଜନ କରିବା, ଇଏ ହେଉଛି ଆଗାମୀ ଦିନର କାର୍ଯ୍ୟପନ୍ଥା।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।